ଏବଂ କଂଗ୍ରେସର କର୍ମକର୍ତ୍ତା ମାନଙ୍କ ସାଙ୍ଗରେ ଆଲୋଚନା କରି କଂଗ୍ରେସକୁ ସଫଳ କରିବା ପାଇଁ ଯଦି ମିଳିମିଶି କାମ କରିବା, ସ୍ୱଚ୍ଛ ମନରେ, ହୃଦୟ ଏକଦମ ପୁରା ସୁନ୍ଦର ଭାବରେ, ଅତି ନିର୍ମଳ ଭାବରେ, ସରଳ ହୃଦୟ ଭାବରେ ଯଦି ଆମେ କାମ କରିବା, ଲୋକଙ୍କୁ ବିଶ୍ୱାସ ଜଣାଇବା, କୌଣସି କାମ ଅସମ୍ଭବ ନାହିଁ ଆମେ ସେଇ ଜିନିଷକୁ ସମ୍ଭବ କରିବା ପାଇଁ। ମାନେ ମଧ୍ୟ କହିସାରିଲେଣି ଯେ କଂଗ୍ରେସକୁ ଆପଣ ସଶକ୍ତିକରଣ କରନ୍ତୁ, କଂଗ୍ରେସ ଆଉ ଥରେ ଫେରିବା ଦରକାର, କଂଗ୍ରେସ ପୁଣି ଆଉ ଥରେ ପୁନର୍ଜୀବିତ ହେବା ଦରକାର। ଲୋକେ ଏହା କହୁଛନ୍ତି କଂଗ୍ରେସକୁ ଭୋଟ ଦେବା ପାଇଁ। ଆଉ ଆପଣମାନେ ଯଦି ଯୋଉମାନେ କର୍ମୀ, ଯୋଉମାନେ ଦାୟିତ୍ୱ ନେବେ, ଯିଏ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ହେବେ, ଯିଏ ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ହେବେ, ଯିଏ କାଉନସିଲର ପ୍ରେସିଡେଣ୍ଟ ହେବେ, ଯିଏ ଏନ୍ଏସିର ପ୍ରେସିଡେଣ୍ଟ ହେବେ, ଯେ ପଞ୍ଚାୟତ ସ୍ତରରୁ ଆମେ ମଜବୁତ କରିବା, ୱାର୍ଡ ସ୍ତରରୁ ଆମେ ମଜବୁତ କରିବା। ଆମ ସମସ୍ତ ବୈଠକରେ ସେ ଜାଗାରେ ଆମର ପ୍ରେସିଡେଣ୍ଟ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଗୋଟେ ଆମେ ଚୟନ କରିବାକୁ ପଡିବ।
ଗଜପତି ଜିଲ୍ଲାରେ କଂଗ୍ରେସର ଦୃଢ଼ ସଂଗଠନ ରହିଛି। ନିସ୍ୱାର୍ଥପର କର୍ମୀ ଲାଗି ଆଜି ଆମେ ଦୁର୍ବଳ ହେଇଯାଇଛୁ। ବର୍ତ୍ତମାନ ଜଣେ ଦାୟିତ୍ୱବାନ ନେତା ଆମ ଜିଲ୍ଲାର ସଭାପତି ରୂପେ ଦାୟିତ୍ୱ ନେଇଛନ୍ତି। ପିଲାଙ୍କୁ ସଂଗଠନ କରିବା, ମ୍ୟୁନିସିପାଲିଟି ଇଲେକ୍ସନ, ପଇସା ତ ନାହିଁ ଆମ ପାଖରେ, ବାହୁବଳ ନାହିଁ, ଅର୍ଥବଳ ନାହିଁ, ତଥାପି ଆମେ ସଂଗଠନ କରିକି।
ମୁଁ ବହୁତ କିଛି କହିବାକୁ ଚାହୁଁନି, ମୁଁ ସର୍ଟକଟ୍ରେ ଛିଡ଼େଇଦେବି। ଯେତେବେଳେ ମୋତେ କଂଗ୍ରେସ ଦଳ ତରଫରୁ ଏ ଦାୟିତ୍ୱ ଦେଇଥିଲେ, କଂଗ୍ରେସ ଦଳ ନଗର କଂଗ୍ରେସ ସଭାପତି ହିସାବରେ,
ସମସ୍ତେ ଏକାଠି ହେଇକି ଗାଁର ହଉ କି ପଞ୍ଚାୟତର ହଉ କି ବ୍ଲକର ହଉ, ସମସ୍ତଙ୍କ ଭଲ ନିମନ୍ତେ ଚିନ୍ତା କରିବା, ସୁଚିନ୍ତା କରିବାକୁ ପଡ଼ିବ। ଏ 2021 ସାଲ ଆମମାନଙ୍କ ପାଇଁ ସୁଚିନ୍ତକ ହଉ ଏବଂ ଯେପରି ଲୋକମାନଙ୍କ ସେବା କରିବା, ସେଥିପାଇଁ ଆମେ ଆଗକୁ ବଢ଼ିପାରିବା ଏବଂ ପାର୍ଟିକୁ ମଧ୍ୟ ଆମେ ଆଗକୁ ବଢ଼େଇ ପାରିବା।
ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ଆପଣମାନେ ଦୃଷ୍ଟି ଦେବେ, ଯେପରି ଆମର ଭୋଟର୍ସ ମାନଙ୍କୁ ଆମେ ହତାଶ ନ କରିକି ସେମାନେ ପୁରା ଉତ୍ସାହ ସହିତ ପୁନର୍ବାର ଆମେ ତାଙ୍କ ସ୍ୱପ୍ନକୁ ଆମେ ସାକାର କରାଇବା। ଆମର ସ୍ୱପ୍ନ ନୁହେଁ, ଭୋଟର୍ସ ମାନଙ୍କର ସ୍ୱପ୍ନକୁ ଆମେ ସାକାର କରାଇବା, ତାହେଲେ ଆମର କଂଗ୍ରେସ ଦଳକୁ ନିଶ୍ଚୟ ଆମେ
ଏମଏଲଏ କରିଥିଲେ, ସେ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ମୁଁ ଆଗାମୀ ଦିନରେ ଏହି ଜିଲ୍ଲାରେ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଏକତ୍ରିତ ହୋଇ କଂଗ୍ରେସକୁ ବିଜୟ ଲାଭ କରିବା ଏବଂ ସବୁ କ୍ୟାଣ୍ଡିଡେଟକୁ ଜିତାଇବା ଏବଂ ଆମର ଏହା ହିଁ ମୂଳ ଲକ୍ଷ୍ୟ।
ଗ୍ରାମ ପଞ୍ଚାୟତ ଯେଉଁ ଆମ ଅଧୀନରେ ଅଛି, ଆମର ଅନୁରୋଧ ହେବ ଯେ ସେଠି ଆମେ କିଛି ରଚନାତ୍ମକ କାର୍ଯ୍ୟ କିଛି କରିବା, ମାନେ ସେଠି କିଛି ଆଖି ଦୃଷ୍ଟିଆ କାମ କରିବା, ଯାହାଦ୍ୱାରା କି ପାଖାପାଖ ଅଲଗା ଜିପି ମାନଙ୍କରେ ଆମର ଗୋଟେ ଭଲ ଏକ୍ଜାମ୍ପଲ ହେବ। ଆମର ନିଜ ଅଧୀନରେ ଅଛି, ସେଠି ଯଦି ଆମେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିପାରିବା, ଆମେ ନିଶ୍ଚୟ ଆଗାମୀ ଦିନରେ ଗୋଟେ ଭଲ ମେସେଜ ଦେବା।
ପହଞ୍ଚିକି ତାଙ୍କ ମତାମତ ନେଇକି ବ୍ଲକ କଂଗ୍ରେସ କମିଟି, ପଞ୍ଚାୟତ କଂଗ୍ରେସ କମିଟି ଗଠନ କରାହବ ବୋଲି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ପ୍ରଭାରୀ ଚେଲା କୁମାରଙ୍କର ଏଇଟା ହେଲା ମୂଳ ଉଦ୍ଦେଶ୍ୟ ଯେ ଏଇ ଲୋକଟା କରିଦିଆଯାଉ ଏବଂ ପ୍ରଦେଶ କଂଗ୍ରେସ କମିଟି ତାକୁ କରିଦିଆଯାଉ। ସେ ଜିନିଷ ଆଉ କରିବାକୁ ଦିଆଯିବ ନାହିଁ। ସଦାବେଳେ ସୁଦୃଢ଼। ଆରଥରକ ପାରଳାଖେମୁଣ୍ଡି ଜିତିଥିଲା, ମୋହନା ବି ଆମେ ଜିତିଥିଲେ। ଆପଣଙ୍କ ପାଇଁ ସବୁ ସମୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ଗଜପତି ଜିଲ୍ଲା ଗୋଟେ ସମ୍ବେଦନଶୀଳ ଜିଲ୍ଲା, ଯୋଉଥିରେ କି କଂଗ୍ରେସ ପ୍ରତିଷ୍ଠା ଦୁଇ ଦୁଇଟି ବ୍ଲକ, ଦୁଇ ଦୁଇଟି ମ୍ୟୁନିସିପାଲିଟି ଗଠନ କରାଯାଇପାରିବ, ସାତଟି ବ୍ଲକରେ ବି ଚେୟାରମ୍ୟାନ ଗଠନ ହେଇପାରିବ। ତେଣୁକରି ମୋର ଆଶା, ଆପଣମାନେ ଏକତ୍ରିତ ହୋଇ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମଟି କଲେ, ସେଇଭଳି ଭାବରେ ଯାଇ ଗାଁ ଗହଳିରେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ଏବଂ ଗଜପତି ଜିଲ୍ଲାରେ କଂଗ୍ରେସ ଦଳ ପୁଣି 2024ରେ। ଶୁଭେନ୍ଦୁ ମହାନ୍ତି, ଉପସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ ଇନଚାର୍ଜ ଟ୍ରେନିଂ। ଗଜପତି ଜିଲ୍ଲାରେ କଂଗ୍ରେସ ସଂଗଠନ ନିଶ୍ଚିନ୍ତ ଭାବରେ ସୁଦୃଢ଼ ଅଛି, କିନ୍ତୁ ଆମର କିଛି ପରିମାଣରେ ଯେଉଁ ଦୁର୍ବଳ ରହିଲା, ତାକୁ କିଭଳି ଭାବରେ ସଜଡ଼ାଯିବ, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତି ଜିଲ୍ଲାକୁ ଅବଜର୍ଭର ମାନେ ପଠାଇଛି। ତେଣୁକରି ଗଜପତି ଜିଲ୍ଲା ପାଇଁ ପ୍ରତି 7ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ସବୁଥିରେ ବ୍ଲକ କଂଗ୍ରେସ କମିଟି ତିଆରି କରାଯିବ ଏବଂ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟଯୁକ୍ତ କରାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯିବ। ନିଶ୍ଚିନ୍ତ ଭାବରେ ଆମର ନିଶ୍ଚିନ୍ତ ଆମ ଭିତରେ କୌଣସି ସାଂଗଠନିକ ଦୁର୍ବଳତା ଥିବାରୁ ଆମେ ପାରଳାଖେମୁଣ୍ଡି ନିର୍ବାଚନଟା ହାରିବାକୁ ପଡ଼ିଲା। ତେଣୁକରି ତାକୁ କିଭଳି ଭାବରେ ସଜାଡ଼ାଯିବ, ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ତାହା ଫଳପ୍ରଦ ହେବ।
ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ କାର୍ଯ୍ୟକାରିଣୀ ବୈଠକ କରାଗଲା। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ପର୍ଯ୍ୟବେକ୍ଷକ ଭାବରେ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ମହାନ୍ତି ଆସିଛନ୍ତି ଏବଂ ରାଜୀବ ଗାନ୍ଧୀ ଫୋରମ ସେକ୍ଟରର ପର୍ଯ୍ୟବେକ୍ଷକ ମଧ୍ୟ ସେ କନ୍ଧମାଳର ପର୍ଯ୍ୟବେକ୍ଷକ ଭାବ ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ସେ ରାଜୀବ ଗାନ୍ଧୀ ଫୋରମର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ମଧ୍ୟ ବିଶ୍ୱ ମହାପାତ୍ର ଆସିଛନ୍ତି, ଯୋଗ ଦେଇଛନ୍ତି। ଆମ ସମସ୍ତ ବ୍ଲକ କଂଗ୍ରେସର କର୍ମକର୍ତ୍ତାମାନେ ଆସି ପହଞ୍ଚିଛନ୍ତି। ଆଉ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ନୂତନ ବର୍ଷରେ ଏଇଟା ଗୋଟେ ଆମର ଅତି ଶୁଭ ମୁହୂର୍ତ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କିଛି ବି ଲୋକମାନଙ୍କୁ ସାଧାରଣ ଗୋଟେ ବାର୍ତ୍ତା ଦେଉ ଦେଉ ଲୋକେ ସମସ୍ତ କର୍ମୀ ଏଠି ଉପସ୍ଥିତ ହେଇଛନ୍ତି। ଆଉ କଂଗ୍ରେସ ଦଳକୁ ସଂଗଠନ ସୁଦୃଢ଼ କରିବା ପାଇଁ ଆସନ୍ତା ତ୍ରିସ୍ତର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗ୍ରାମସ୍ତରରୁ ଆମେ କିଭଳି ସଂଗଠନ କାର୍ଯ୍ୟକ୍ରମ ମଜବୁତ ହେବ, ସେଥି ନିମନ୍ତେ ଏହି କାର୍ଯ୍ୟକାରିଣୀ ବୈଠକ କରାଗଲା। କଂଗ୍ରେସ ସଭାପତିଙ୍କୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଯେତେବେଳେ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ତାଙ୍କୁ ଲିଖିତ ଭାବରେ କିଛି ମୁଁ ଜଣାଇଥିଲି, ଆଉ ସେ ତୁରନ୍ତ ତାକୁ ପ୍ରତ୍ୟାହାର କରି ନେଇଛନ୍ତି। ଆଉ ଯେଉଁ ବନ୍ଧୁମାନେ ସେମାନେ ସମସ୍ତେ କଂଗ୍ରେସ ଦଳରେ ଥିଲେ, ଆଉ ତାଙ୍କୁ ସସ୍ପେନ୍ସନ କରାଯାଇଥିଲା, ଆଉ ତାଙ୍କୁ ସସ୍ପେନ୍ସନ ଉଠାଗଲା। ଆଉ ବର୍ତ୍ତମାନ ଆଜି ବି କିଛି ସେ ସସ୍ପେନ୍ସନ ଉଠିଲା ପରେ ସେ ବ୍ୟକ୍ତିମାନେ କିଛି କିଛି ବ୍ୟକ୍ତି ମଧ୍ୟ ଆସିକି ଯୋଗ ଦେଇଛନ୍ତି।